ଆପଣ ମୋତେ କ୍ୱେଶ୍ଚନ୍ ପଚାରିକି ନିଜେ ଆନ୍ସର୍ ଦେଇଦେଲେ କି ଭଲ ରେସ୍ପନ୍ସ ଆସୁଛି। ତ ମୁଁ ଆଶା କରିବି କି ଆହୁରି ଭଲ ରେସ୍ପନ୍ସ ଆସୁ, ଆହୁରି ଭରପୁର ମାତ୍ରାରେ ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ମ୍ୟାଡ଼ାମ, ଗୋଟେ ନବାଗତା ଭାବେ ଆପଣ ପପୁ ପମ୍ପମଙ୍କ ସହିତ ଅଛନ୍ତି।
ଆଜ୍ଞା।
ଗୋଟେ କ'ଣ କହିବେ, ଏକ୍ସପିରିଏନ୍ସ କେମିତି କ'ଣ ଥିଲା ଗୋଟେ ଏତେ ବଡ଼ ଆକ୍ଟର ସହିତ କାମ କରିବା, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ସହିତ କ'ଣ କେମିତି ଏକ୍ସପିରିଏନ୍ସ ଗେନ୍ କଲେ?
ନିଶ୍ଚିତ ରୂପରେ ମୁଁ ବହୁତ କିଛି ଶିଖିବାକୁ ପାଇଲି ମୁଭିରୁ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, କାହିଁକିନା ସମସ୍ତେ ଏତେ କୋଅପରେଟିଭ୍, ଏତେ ସପୋର୍ଟିଭ୍ ଥିଲେ ଯେ ମୋତେ କେବେ ବି ଫିଲ୍ ହେଇନି କି ମୁଁ ଯାଇକି ଗୋଟେ ଜାଗାରେ କାମ କରୁଛି। ମୋତେ ପୁରା ଫିଲ୍ ହେଲା କି ମୁଁ ଫ୍ୟାମିଲି ସହ ଯାଇକି ସୁଟ୍ କରୁଛି, ଫ୍ୟାମିଲି।
ଆଜ୍ଞା, ତ ଆପଣ ଆଗରୁ ପପୁ ପମ୍ପମଙ୍କ ମୁଭି ଦେଖିଛନ୍ତି, କ'ଣ ମନ ଭିତରେ ଗୋଟେ ଆଶା ଥିଲା ମୁଁ ତାଙ୍କ ସହିତ ଗୋଟେ ମୁଭି କରିବି, ତାଙ୍କ ସହିତ ଗୋଟେ ଲିଡ୍ ରୋଲରେ ରହିବି?
ନିଶ୍ଚିତ ରୂପରେ ତାଙ୍କ ସହ କାମ କରିବା ଗୋଟେ, like, it's a very big thing for me. ଏଇଟା ଗୋଟେ ବ୍ଲେସିଂରୁ କିଛି କମ୍ ନୁହଁ ତାଙ୍କ ସହ କାମ କରିବାଟା। ମୁଁ ତ ବହୁତ ଖୁସି ଅଛି ତାଙ୍କ ସହ କାମ କରିକି। I am feeling so proud.
କ'ଣ ସବୁ ଏକ୍ସପିରିଏନ୍ସ ଥିଲା ସୁଟିଂ ସେଟ୍ରେ, କେତେ ସଂଘର୍ଷମୟ ଥିଲା କାହାଣୀ?
ସଂଘର୍ଷମୟ ତ ନିଶ୍ଚିତ ରୂପରେ ଥିଲା। ସମସ୍ତେ ଆମେ ବହୁତ ପରିଶ୍ରମ କରିଛୁ। ଖାଲି ଆମେ ନୁହଁ, ଖାଲି ଆର୍ଟିଷ୍ଟ ମାନେ ନୁହନ୍ତି, ଆମ ପ୍ରଡ୍ୟୁସର ସାର୍ ଯେ କାମିନୀ ସାର୍ ଅଛନ୍ତି, କାମିନୀକାନ୍ତ ସାହୁ ସାର୍, ପୁଷ୍ପା ମ୍ୟାମ୍, ସମସ୍ତେ ବହୁତ ହି ପରିଶ୍ରମ କରିଛୁ। ସାର୍ଙ୍କର ଗୋଟେ ହିଁ ଜିନିଷ ଥିଲା କି ଆପଣ ଭଲ କରନ୍ତୁ, ଭଲ ଆଉଟପୁଟ୍ ଆସିବ, ଅଡ଼ିଏନ୍ସ ଭଲ ପାଇବା ଦେବେ।
କେମିତି କ'ଣ ମ୍ୟାଡ଼ାମ ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା ଗୋଟେ ଏତେ ବଡ଼ ଫିଲ୍ମରେ, କିଏ ଦେଲା ଏ ସୁଯୋଗ ଆପଣଙ୍କୁ?
ନିଶ୍ଚିତ ରୂପରେ ମୁନ୍ନା ଭାଇ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ମୁନ୍ନା ମୋବାଇଲ ନାଁରେ ଜାଣିଥିବେ। କୋଉଠି ନା କୋଉଠି ସିଏ ପପୁ ଭାଇଙ୍କ ସହ କଣ୍ଟାକ୍ଟ ସଜେଷ୍ଟ କରିଥିଲେ, ତାପରେ ପପୁ ଭାଇ ମୋତେ କଣ୍ଟାକ୍ଟ କରିଥିଲେ ତ।
ଆପଣଙ୍କୁ ଏ ଶୁଭ ମୁହୂର୍ତ୍ତ ପପୁ ଭାଇ କହିଲେ?
ଆଜ୍ଞା।
ଆଉ ତ କ'ଣ କେତେ ମାନେ ଯେତେବେଳେ ଫିଲ୍ମ କଲେ, ତିନୋଟି ଫିଲ୍ମ ରିଲିଜ ହେଉଛି, ପାଦେ ଆକାଶ, ଆପଣଙ୍କର ଡଷ୍ଟବିନ୍ ମୁଭି ଏବଂ ଆଜିର ରେବତୀ।
ଆଜ୍ଞା। ଆଜିର ରେବତୀ।
କ'ଣ
ନିଶ୍ଚିତ ରୂପରେ ମୁଁ କହିବି ଆଜିର ରେବତୀ ଆଉ ପାଦେ ଆକାଶ ପୁରା ଏଣ୍ଟାୟାର ଟିମ୍କୁ ଅଲ୍ the best, ବହୁତ ଭଲ ଯାଉ। ଖାଲି ଆମ ମୁଭି ନୁହେଁ, ମୁଁ ଚାହିଁବି ଆମ ଅଡ଼ିଏନ୍ସ ମାନେ ଯାଇକି ଡଷ୍ଟବିନ୍ ସହ ପାଦେ ଆକାଶ ଓ ଆଜିର ରେବତୀ ମଧ୍ୟ ଦେଖନ୍ତୁ, ଓଡ଼ିଆ ସିନେମାକୁ ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ତିନୋଟି ମୁଭି ସବୁ ମୌଳିକତାର କାହାଣୀ। ଆଜିର ରେବତୀ କଥା କୁହନ୍ତୁ ବା ସ୍ମୃତି ମହାପାତ୍ରଙ୍କ କଥା ହଉ, ପାଦେ ଆକାଶ, ଆପଣଙ୍କର ମଧ୍ୟ ଗୋଟେ ମୌଳିକତାର କାହାଣୀ।
ଆଜ୍ଞା। ଆଜ୍ଞା।
ତିନିଟା ଆପଣ ଗୋଟେ ବିଗ୍ ଫାଇଟ୍ ହେବ କି?
ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯଦି ତିନିଟା ଭିତରେ ଭଲ ଫାଇଟ୍ ହେଲା, ଲୋକମାନେ ଯାଇକି ତିନି ତିନିଟି ଓଡ଼ିଆ ମୁଭି, ଭଲ ମୁଭି ଆମକୁ ମିଳିବ, ଇଣ୍ଡଷ୍ଟ୍ରିକୁ ତିନି ତିନୋଟି ଭଲ ମୁଭି ମିଳିବ ଆଉ ସମସ୍ତେ ଯାଇକି ଏନ୍ଜୟ କରିବେ, ଦେଖିବେ, ଏଇଟା ଗୋଟେ ବହୁତ ଭଲ ଜିନିଷ।
ଆଜ୍ଞା, ତ ଆପଣ ଯଦି ଆପଣ ଫିଲ୍ମ ଲାଇନ୍କି ଆସିଲେ, ତ ଆଗରୁ କିଛି ଆପଣ ସେ କଳା ଲାଇନ୍ରେ ଥିଲା ନା ଡାଇରେକ୍ଟଲି?
ନାଇଁ, ଏଇଟା ମୋର ପ୍ରଥମ ମୁଭି, କିନ୍ତୁ ଆ ପୂର୍ବରୁ ମୁଁ ସିରିଏଲ୍ କରିଛି, ଓଡ଼ିଆରେ ଗୋଟେ ସିରିଏଲ୍ କରିଛି ତ ଆଉ ତା ସହ ମୁଁ ତେଲୁଗୁରେ ବି କାମ କରୁଛି, ତେଲୁଗୁରେ ବି ସିରିଏଲ୍ କରୁଥିଲି। ତାପରେ ଏଇଟା ମୋର ଓଡ଼ିଶାରେ ପ୍ରଥମ ମୁଭି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ କୋଶ୍ଚିନ୍ କରାଯାଏ, ଆପଣଙ୍କର ପ୍ରିୟ ଅଭିନେତ୍ରୀ କିଏ ଅଲିଉଡ ଇଣ୍ଡଷ୍ଟ୍ରିରେ? ପୂର୍ବରୁ ଆପଣ କାହାକୁ ନିଜ ରୋଲ ମଡେଲ ବୋଲି ଭାବୁଥିଲେ?
ଆଜ୍ଞା। ମୋତେ ସମସ୍ତେ ବହୁତ ଭଲ ଲାଗନ୍ତି, କିନ୍ତୁ ଯଦି ଆପଣ ଜଣକୁ ବାଛିବା ପାଇଁ କହିବେ, ମୋତେ ଆକ୍ଚୁଆଲି ଦୁଇ ଜଣଙ୍କ ନାଁ କହିପାରିବି?
ଦୁଇ ଜଣ କହିପାରିବେ।
ନିଶ୍ଚିତ ରୂପରେ ମୋତେ ଅର୍ଚିତା ଦିଦି ଆଉ ଏଲିନା ଦିଦି ଦୁଇ ଜଣ ଯାକ ବହୁତ ଭଲ ଲାଗନ୍ତି।
ଦୁଇ ଜଣ ବହୁତ ଭଲ ଲାଗନ୍ତି। କିଛି ଶିଖିଛନ୍ତି ତାଙ୍କଠୁ କି ଇମିଟେଟ୍ କରିବା ପାଇଁ ଟ୍ରାଏ କରନ୍ତି?
ଆଜ୍ଞା। ଦେଖନ୍ତୁ, ଗୋଟେ ଜିନିଷ ମୁଁ ବିଶ୍ୱାସ କରେ କି ଆମେ କାହାକୁ ଇମିଟେଟ୍ କରିବାଠୁ ବେଟର୍ ଆମେ ନିଜସ୍ୱ ଜିନିଷଟା ଆକ୍ଟିଂରେ ଦେଖେଇବା, ସେଇଟା ସବୁଠୁ ଭଲ ଜିନିଷ। ଆମେ ତାଙ୍କଠୁ ଇନ୍ସପାୟାର ହେଇପାରିବା, ସେଇଟା ଗୋଟେ ବହୁତ ଭଲ ଜିନିଷ କି ହଁ, ସେ କେତେ ଭଲ ପରଫର୍ମ କରୁଛନ୍ତି, କେତେ କନଫିଡେଣ୍ଟ ଅଛନ୍ତି। ସେସବୁ ଜିନିଷରୁ ଇନ୍ସପାୟାର ହେଇକି ଆମେ ଆମ ନିଜର 100% ଦେବାଟା ମୁଁ ବେଟର୍ ଫିଲ୍ କରିବି।
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଅର୍ଚିତା ମ୍ୟାଡ଼ାମ ଭଳି, ଏଲିନା ମ୍ୟାଡ଼ାମ ଭଳି ଆପଣଙ୍କୁ ଗୋଟେ ଲୋକ ଗ୍ରହଣ କରିବେ?
ନିଶ୍ଚିତ ରୂପରେ ମୁଁ ଆଶା କରିବି ସେଇଟା ହଉ।
ଆଉ କୋଉ ହିରୋ ଆପଣଙ୍କୁ ଭଲ ଲାଗେ ଅଲିଉଡ ଇଣ୍ଡଷ୍ଟ୍ରିରେ?
ସମସ୍ତେ ବହୁତ ଭଲ ଅଛନ୍ତି, ସେମିତି ଜଣକୁ ତ ମୁଁ ବାଛି ପାରିବିନି।
ଜଣ ଯଦି କୁହାଯିବ ଗୋଟେ କାହା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ କରିବେ ଫିଲ୍ମ, ତାଙ୍କ ସହିତ ହିରୋ ହେବେ?
ନିଶ୍ଚିତ ରୂପରେ ମୁଁ ବାବୁଶାନ ନହେଲେ ଅନୁଭବ ସାର୍ଙ୍କ ସହ କରିବାକୁ ଚାହିଁବି।
କେତେ ଏକ୍ସାଇଟେଡ୍ ଅଛନ୍ତି ସୁନ୍ଦର ମୁଭିକି ନେଇ?
ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛି। ଲୋକମାନଙ୍କ ରିଭ୍ୟୁ ଭଲ ଆସୁଛି, ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି ଶୁଣିକି। ଆଶା କରୁଛି କେମିତି ଆହୁରି ଭଲ ପାଇବା, ଆହୁରି ଆଶୀର୍ବାଦ ଦିଅନ୍ତୁ।